ନମସ୍କାର ଫ୍ରେଣ୍ଡସ୍, ତୁଫାନ ଟେକ୍ ଏଜୁକେସନ୍ ତରଫରୁ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ନେଇ ଆସିଛି। SSC GD online apply ଆରମ୍ଭ ହୋଇଯାଇଛି। ଏହାର ଟୋଟାଲ୍ ଭ୍ୟାକେନ୍ସି ରହିଛି 26,146ଟି ପଦବୀ। ବହୁତ ବଡ଼ ସୁଯୋଗ, ତ ଆପଣମାନେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏହା 24/11/2023ରୁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହୋଇସାରିଛି। ଏହାର ଲାଷ୍ଟ ଡେଟ୍ ରହିଛି 31/12/2023। ତ ଆପଣମାନେ ଡେରି ନକରି ଜଲ୍ଦି ଜଲ୍ଦି ଅନଲାଇନ୍ ଆପ୍ଲାଏ କରିନିଅନ୍ତୁ। ଏହାର ଅନଲାଇନ୍ ଫି ରହିଛି 1/1/2024 ସୁଦ୍ଧା ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଏହାର ଏଜ୍ ଲିମିଟ୍ ରହିଛି 18ରୁ 23 ବର୍ଷ, ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଏଥିରେ ଆପଣମାନେ ମେଲ୍ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ତ ଜେନେରାଲ, SEBC, SC, ST ସମସ୍ତେ ଆପ୍ଲାଏ କରିପାରିବେ। 100 ଟଙ୍କା ଚାଲାଣ ରହିଛି। ଅନଲାଇନ୍ ଫିଜ୍ ରହିଛି 100 ଟଙ୍କା। ଜେନେରାଲ, OBC, SEBC ସେମାନଙ୍କ ପାଇଁ 100 ଟଙ୍କା ରହିଛି। SC, ST, women ପାଇଁ ନିଲ୍, ମାନେ କୌଣସି ପଇସା ଦେବାକୁ ହେବନି। ଏହାର ଯୋଗ୍ୟତା ରହିଛି 10th pass କରିଥିବା ଦରକାର। ସମସ୍ତ ପ୍ରାର୍ଥୀ 10th pass କରିଥିବା ଦରକାର। ଦେଖନ୍ତୁ ଆପଣମାନେ, SSC ଜିଡିରେ ବହୁତ କ୍ୟାଟେଗୋରୀର ପୋଷ୍ଟ ବାହାରିଛି। ଦେଖନ୍ତୁ, BSF, CISF, CRPF, SSB, ITBP, AR, SSF। Total vacancy ରହିଛି 26,147ଟି। ଏଥିରେ ମେଲ୍ ଫିମେଲ୍ ଉଭୟମାନଙ୍କ ପାଇଁ ବାହାରିଛି, ତ ସମସ୍ତେ ପକାଇ ପାରିବେ। ଏହାର ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି ନା, 60 ମିନିଟ୍ର ଏକ୍ଜାମ୍ ହେବ, ମାତ୍ର ଏକ ଘଣ୍ଟା। କମ୍ପ୍ୟୁଟର ବେସ୍ CBT test ହେବ, କମ୍ପ୍ୟୁଟର ବେସ୍ରେ ଏକ୍ଜାମ୍ ହେବ।
ଆପଣମାନେ ଜାଣିନାହାନ୍ତି କି ଏଥରକା ଓଡ଼ିଆରେ ଏକ୍ଜାମ୍ ହେବ?
ଲେଖାଏ।
ଏହି ସୁଯୋଗ ହାତଛଡ଼ା କରନ୍ତୁନି। ଏଥର ଓଡ଼ିଆରେ ଏକ୍ଜାମ୍ ହେବ, ତ ଆପଣ 100ରୁ 100 ରଖିପାରିବେ।
ଛଅଟି ଏକ୍ଜାମ୍ ସେଣ୍ଟର ରହିଛି, ତ ଆପଣମାନେ ଦେଇପାରିବେ ବାଲେଶ୍ୱର, ବ୍ରହ୍ମପୁର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ଏଥିରେ ଆମ ଓଡ଼ିଶାରେ ରହିଛି, ତ ଏଇ ଛଅଟି ଭିତରେ ଆପଣ ଯେକୌଣସି ଓଡ଼ିଶାରେ ଦେଇପାରିବେ। ତ ପିଲାମାନେ ଏବେ ରିଟିନ୍ କ୍ୱାଲିଫାଇ କରିଦେଲେ, ଏବେ ଆସିଲା ରନିଂ। ରନିଂ ପ୍ରାକ୍ଟିସ୍ କରିବା ନିହାତି ଦରକାର। ମେଲ୍ମାନଙ୍କ ପାଇଁ ରହିଛି 5 କିଲୋମିଟର ରନିଂ 24 ମିନିଟ୍ରେ। 5 କିଲୋମିଟର ରନିଂ, 5 କିଲୋମିଟର ରହିଛି, 24 ମିନିଟ୍ରେ ଅତିକ୍ରମ ଦରକାର। ଫିମେଲ୍ମାନଙ୍କ ପାଇଁ ରନିଂ ଅଛି 1.6 କିଲୋମିଟର 8 ମିନିଟ୍ରେ। 8 ମିନିଟ୍ରେ 1.6 କିଲୋମିଟର ରନିଂ କରିପାରିବା ଦରକାର। ଏହାପରେ ମେଲ୍ମାନଙ୍କ ପାଇଁ 170 ସେଣ୍ଟିମିଟର ହାଇଟ୍ ଅଛି, ଫିମେଲ୍ମାନଙ୍କ ପାଇଁ 157 ସେଣ୍ଟିମିଟର ହାଇଟ୍ ଅଛି। ହାଇଟ୍ ପରେ ରହିଲା ଚେଷ୍ଟ। ଚେଷ୍ଟ ଦରକାର, ନର୍ମାଲ୍ ଚେଷ୍ଟ 80 ସେଣ୍ଟିମିଟର ରହିବା ଦରକାର। ଫିଜିକାଲ୍ ପରେ ରହିଲା ମେଡ଼ିକାଲ ଟେଷ୍ଟ। ଆପଣ ଯଦି ଫିଜିକାଲ୍ କ୍ୱାଲିଫାଇ କରିଦେଉଛନ୍ତି, ତାପରେ ଆପଣ ମେଡ଼ିକାଲକୁ ଯାଇପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।